Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଠିକ୍ ଅଛି, ତୁମର ପ୍ରଶ୍ନପତ୍ର ପଦ୍ଧତି କ'ଣ ରହିବ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମେ ଦେଖିବା। ତ ଦେଖ, ସବଜେକ୍ଟ ରହିଛି ମ୍ୟାଥ୍ ବା ଗଣିତ। ଠିକ୍ ଅଛି, ଆମେ ଗଣିତର କୋଶ୍ଚିନ୍ ପ୍ୟାଟର୍ନ ଦେଖିବା ଏବଂ ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି, ତୁମେ ଏହି ପ୍ୟାଟର୍ନ ଦେଖିଲେ ଜାଣିପାରିବ ଯେ ତୁମର ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିବ। ତ ଆମେ ଦେଖିବା। ଦେଖ, ରହିଛି Board of Secondary Education Odisha Cuttack. ଠିକ୍ ଅଛି, ବିଏସ୍ଇ ଓଡ଼ିଶା କଟକରୁ ହିଁ ତୁମର ମ୍ୟାଥମେଟିକ୍ସର କୋଶ୍ଚିନ୍ ପ୍ୟାଟର୍ନ ରହିଛି। ଠିକ୍ ଅଛି, କେମିତି କ'ଣ ପ୍ରଶ୍ନ ଆସିବ ଏସବୁ ରହିଛି। ତ ଦେଖ, ଏହାକୁ ଭଲ ଭାବରେ ମୁଁ ନୋଟ୍ କରିକି ଆଣିଛି। ଠିକ୍ ଅଛି, ଆମେ ଏଠୁ ବୁଝିବା। ତ ଦେଖ, ଟାଇମ୍ ରହିବ 2 ଘଣ୍ଟା 45 ମିନିଟ୍। ଠିକ୍ ଅଛି, ତ ଏକ୍ସଟ୍ରା 15 ମିନିଟ୍ ତୁମକୁ ଦିଆଯିବ ମ୍ୟାଥମେଟିକ୍ସରେ। ତ ଦେଖ, ଫୁଲ୍ ମାର୍କ ରହିବ 100। ତ ଆମେ ଦେଖିବା। ଦେଖ, ତ ତୁମର ଦୁଇଟି ପେପର ରହିବ। ଠିକ୍ ଅଛି, objective paper plus subjective paper. ତ ଦେଖ, ଅବଜେକ୍ଟିଭ୍ ପେପରରେ ତୁମର 50 MCQ ଆସିବ। ଠିକ୍ ଅଛି, 1 ମାର୍କ ଇଚ୍, ଏକ ମାର୍କିଆ 50ଟି MCQ ଆସିବ। ଠିକ୍ ଅଛି, 50 ମାର୍କ। ତ ଦେଖ, 25ଟି ଆଲଜେବ୍ରାରୁ ଆସିବ ଏବଂ ଆଉ 25ଟି ଜିଓମେଟ୍ରିରୁ ଆସିବ। ଠିକ୍ ଅଛି, ଜ୍ୟାମିତିରୁ 25ଟି ପ୍ରଶ୍ନ ଏବଂ ବୀଜଗଣିତରୁ 25ଟି ପ୍ରଶ୍ନ ଆସିବ। ତମେ ଦେଖିବା ନେକ୍ସଟ ସବଜେକ୍ଟିଭ୍ ପେପର। ତ ଦେଖ, 5 ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ। ଠିକ୍ ଅଛି, ପାଞ୍ଚଟି ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସିବ। ଠିକ୍ ଅଛି, 10 ମାର୍କିଆ। ଦେଖ, ତ 1 ନମ୍ବର ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ତ ଦେଖ, 1 ନମ୍ବର ଆଇବିଟିରେ ଆସିବ ବୀଜଗଣିତରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ବୀଜଗଣିତରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ନେକ୍ସଟ ପୁଣି ବୀଜଗଣିତରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ବୀଜଗଣିତରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, ପୁଣି 5 ମାର୍କ। ତ ଏକ ନମ୍ବର ଗଲା ତୁମର ବୀଜଗଣିତରୁ ହିଁ ପ୍ରଶ୍ନ ସବୁ ଆସିବ। ଠିକ୍ ଅଛି, ଏଥିରୁ ଗୋଟିଏ କରିବ ଆଇବିଟିରୁ, ପୁଣି ଡବଲ ଆଇବିଟିରୁ ଆଉ ଗୋଟିଏ କରିବ। ଠିକ୍ ଅଛି, ଗୋଟିଏ ଗୋଟିଏ ଦୁଇଟି କରିବ, 10 ମାର୍କ ପାଇବ। ନେକ୍ସଟ 2 ନମ୍ବର ଦେଖ, ପୁଣି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ରହିବ। ତ ଦେଖ, ଆଇବିଟିରେ ରହିବ ବୀଜଗଣିତରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ବୀଜଗଣିତରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ। ପୁଣି ଦେଖ, ବୀଜଗଣିତରୁ ଗୋଟିଏ ପ୍ରଶ୍ନ, ଏହାର ପୁଣି ଅରେ ଆଉ ଗୋଟିଏ ବୀଜଗଣିତରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ ପୁଣି ଏଠି କରିବ, 5 ମାର୍କ ପାଇବ। ତ ଇଏ ମଧ୍ୟ ଗଲା 10 ମାର୍କ। ଠିକ୍ ଅଛି, 2 ନମ୍ବର ମଧ୍ୟ 10 ମାର୍କ। ନେକ୍ସଟ 3 ନମ୍ବର ଦେଖ, ତ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଖ, ଆଇବିଟିରେ ରହିବ ବୀଜଗଣିତ କିମ୍ବା ବୀଜଗଣିତ। ଠିକ୍ ଅଛି, ବୀଜଗଣିତରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ବୀଜଗଣିତରୁ ପ୍ରଶ୍ନ। ଠିକ୍ ଅଛି, ତ ଗୋଟିଏ କରିବ, 5 ମାର୍କ, ମାନେ ତୁମର ବୀଜଗଣିତରୁ ହିଁ ପାଖାପାଖି 25 ମାର୍କ ଆସିଯିବ। ଠିକ୍ ଅଛି, ଆଉ ଜିଓମେଟ୍ରିରୁ ଆଉ 25ଟି ପ୍ରଶ୍ନ। ଠିକ୍ ଅଛି, ତ ଆମେ ଦେଖିବା। ଦେଖ, ତ 3 ନମ୍ବର ଆଇବିଟିରେ ତୁମର ବୀଜଗଣିତରୁ ଥିବ। ଠିକ୍ ଅଛି, ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ, 5 ମାର୍କ। ପୁଣି ଦେଖ, 2 ନମ୍ବର ବିଟ୍ରେ ଉପପାଦ୍ୟରୁ ପ୍ରଶ୍ନ ଆସିବ। ଠିକ୍ ଅଛି, ଉପପାଦ୍ୟରୁ ଗୋଟିଏ ପ୍ରଶ୍ନ ଥିବ, ଏହାର କିମ୍ବା ବା ପୁଣି ଆଉ ଗୋଟିଏ ଉପପାଦ୍ୟରୁ ପ୍ରଶ୍ନ ଥିବ। ତ ଯେକୌଣସି ଗୋଟିଏ ଉପପାଦ୍ୟ କରିବ। ଠିକ୍ ଅଛି, 5 ମାର୍କ। ଇଏ ଗଲା 3 ନମ୍ବର ତୁମର 10 ମାର୍କ। ନେକ୍ସଟ 4 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ଆସିବ। ତ ଦେଖ, ଆଇବିଟି ରହିବ ଜ୍ୟାମିତିରୁ ଗୋଟିଏ ପ୍ରଶ୍ନ, ଏହାର କିମ୍ବା ବା ଅରେ ପୁଣି ଆଉ ଗୋଟିଏ ଜ୍ୟାମିତିରୁ ପ୍ରଶ୍ନ। ଠିକ୍ ଅଛି, ଦୁଇଟି ଥିବ, ଯେକୌଣସି ଗୋଟିଏ କରିବ। ଠିକ୍ ଅଛି, ଏଇଟା କିମ୍ବା ଏଇଟା, ଯେଉଁଟା ତୁମକୁ ସହଜ ଲାଗିବ ତୁମେ କରିବ। ଠିକ୍ ଅଛି, ଯେକୌଣସି ଗୋଟିଏ ହିଁ କରିବ, 5 ମାର୍କ। ପୁଣି ଦେଖ, ଡବଲ ଆଇବିଟିରେ ପରିମିତିରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ପରିମିତିରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ। ନେକ୍ସଟ 5 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ଆସିବ। ତ ଦେଖ, ତ୍ରିକୋଣମିତିରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ତ୍ରିକୋଣମିତିରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ। ଦେନ୍ 2 ନମ୍ବରରେ ଅଙ୍କନରୁ ଗୋଟିଏ ପ୍ରଶ୍ନ, ଏହାର ଅରେ ପୁଣି ଆଉ ଗୋଟିଏ ଅଙ୍କନରୁ ପ୍ରଶ୍ନ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 5 ମାର୍କ। ତ ଇଏ ରହିଛି ତୁମର ମ୍ୟାଥମେଟିକ୍ସର ଯାହା ବି କୋଶ୍ଚିନ୍ ପ୍ୟାଟର୍ନ। ଠିକ୍ ଅଛି, ଏଇଭଳି ହିଁ ଏହି ପ୍ୟାଟର୍ନରେ ତୁମର ପ୍ରଶ୍ନ ଆସିବ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଠିକ୍ ଅଛି, ତ ନେକ୍ସଟ ଆମେ ଜେନେରାଲ ସାଇନ୍ସର ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିବା। ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.